ଟି-20 ବିଶ୍ୱକପ୍ ଲାଗି ଭାରତୀୟ ଦଳ ଘୋଷଣା ହୋଇଛି। ଟି-20 ବିଶ୍ୱକପ୍ 2026 ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ ସ୍କ୍ୱାଡ୍। 15 ଜଣିଆ ଟିମ୍ ଘୋଷଣା କରିଛନ୍ତି ଚୟନ କମିଟି। ତେବେ ସୂର୍ଯ୍ୟକୁମାର କ୍ୟାପ୍ଟେନ୍, ସୂର୍ଯ୍ୟକୁମାରଙ୍କୁ ନେଇ ଟିମ୍ ଗଠନ ହୋଇଛି। 15 ଜଣିଆ ଟିମ୍ ଗଠନ ହୋଇଛି ଏବଂ ଦଳରୁ ବାଦ ପଡ଼ିଛନ୍ତି ଗିଲ୍। ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ ଦଳରେ ସାମିଲ ହୋଇଛନ୍ତି। ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର ଦଳରେ ସ୍ଥାନ ପାଇଛନ୍ତି। ତେବେ 2026 ଟି-20 ବିଶ୍ୱକପ୍ ପାଇଁ ଭାରତର ଯୋଦ୍ଧା ଘୋଷଣା, ଭାରତୀୟ ଦଳ ଘୋଷଣା କରାଯାଇଛି। ଶୁଭମନ ଗିଲ୍ ବାଦ ପଡ଼ିଛନ୍ତି। ପ୍ରଥମ କରି ଟି-20 ବିଶ୍ୱକପ୍ ଦଳର ନେତୃତ୍ୱ ନେବେ ସୂର୍ଯ୍ୟକୁମାର। ଅଲରାଉଣ୍ଡର ଅକ୍ଷର ପଟେଲ ନୂଆ ଉପ ଅଧିନାୟକ। ତାଲିକାରେ ସଞ୍ଜୁ ସାମସନ, ଇଶାନ କିଶନ ଦୁଇଟି ୱିକେଟ୍ କିପର ରହିଛନ୍ତି। ତିଲକ ବର୍ମା ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂଙ୍କ ନାଁ ମଧ୍ୟ ସାମିଲ ହୋଇଛି। ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ ଦଳରେ ସାମିଲ ହୋଇଛନ୍ତି। ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର 2026 ଟି-20 ବିଶ୍ୱକପ୍ ପାଇଁ ସାମିଲ ହୋଇଛନ୍ତି ସୂର୍ଯ୍ୟକୁମାରଙ୍କ ଟିମ୍ରେ। ଟି-20 ବିଶ୍ୱକପ୍ ଲାଗି ଭାରତୀୟ ଦଳ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅକ୍ଷର ପଟେଲ ଉପ ଅଧିନାୟକ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅଭିଷେକ ଶର୍ମା, ୱାଶିଂଟନ ସୁନ୍ଦର, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ରିଙ୍କୁ ସିଂ, ଇଶାନ କିଷାନ ଏସବୁ ଦଳରେ ସାମିଲ ହୋଇଛନ୍ତି। ତେବେ 2026 ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଲଳିତେନ୍ଦୁ ମହାନ୍ତି କ୍ରିକେଟ କୋଚ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ଟି-20 ବିଶ୍ୱକପ୍ 2026 ପାଇଁ ଏ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କେମିତି ଦେଖୁଛନ୍ତି? ଦଳରେ ସ୍ଥାନ ପାଇଥିବା 15 ଜଣ ଖେଳାଳି ଏବଂ ବିଶେଷ ଭାବରେ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଦଳ ମଇଦାନକୁ ଓହ୍ଲାଇବ, କେମିତି ଦେଖୁଛନ୍ତି ପୁରା ଟିମ୍କୁ?
ଏଇଟା ତ ଭଲ ଟିମ୍, ବହୁତ ଭଲ କରିଛନ୍ତି, କିନ୍ତୁ ସେଥିରେ ଯିଏ କ୍ୟାପ୍ଟେନ ହବ ତାର କଣ୍ଟିନ୍ୟୁଟି ପରଫର୍ମାନ୍ସ ରହିବା ଦରକାର, ଯୋଉଟା କି ସୂର୍ଯ୍ୟକୁମାର ଯାଦବଙ୍କର ବର୍ତ୍ତମାନ କୌଣସି ପରଫର୍ମାନ୍ସ ନାହିଁ। ତେଣୁ ଏଇଟା ନୁହେଁ ଯେ ଜଣେ କ୍ୟାପ୍ଟେନ, ଯିଏ କ୍ୟାପ୍ଟେନ ହବ ସେ 11 ଭିତରେ ଖେଳିବ। 11 ଭିତରେ ଯଦି ଆମେ ଖାଲି ନାମକୁ ମାତ୍ର କ୍ୟାପ୍ଟେନ ଜଣେ ଭଲ ଖେଳାଳି, ନାମକୁ ମାତ୍ର ଭଲ ଖେଳାଳି ନଥିବ, ତାକୁ 11 ଭିତରେ ସାମିଲ କରିବା, ତାର ତମେ 10 ଜଣରେ ଖେଳିବା ଉଚିତ। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କର ପରଫର୍ମାନ୍ସ ନିହାତି ବଢିବା ଦରକାର। ଯଦି ସେ ଟିମରେ 11 ଭିତରେ ସ୍ଥାନ ପାଇ, 11 ଭିତରେ ସ୍ଥାନ ପାଇଲେ ହିଁ ସେ କ୍ୟାପ୍ଟେନ ହେଇପାରିବ। ତେଣୁ ନିଶ୍ଚିନ୍ତ ରୂପେ ତାଙ୍କର ପରଫର୍ମାନ୍ସ ଦେଖନ୍ତୁ, କ୍ରମାନ୍ୱୟରେ ତାଙ୍କ ପରଫର୍ମାନ୍ସ କୌଣସି ମାତ୍ରାରେ ଭଲ ନାହିଁ ବର୍ତ୍ତମାନ। ସେ ଯାଉ ଟିମ୍, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଭଲ ଟିମ୍ ଅଛନ୍ତି, ସେ ଟିମ୍ ବହୁତ ଭଲ ପରଫର୍ମାନ୍ସ କରିବ। କାଲିର ମ୍ୟାଚ୍ ଯେମିତି ପରଫର୍ମାନ୍ସ କରିଛନ୍ତି, ଏକ୍ଜାକ୍ଟଲି ସେମିତି କରିବ, କିଛି ଅସୁବିଧା ନାହିଁ। କିନ୍ତୁ ସୂର୍ଯ୍ୟଙ୍କର ଗୋଟେ ପରାମର୍ଶ ଅଛି, ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସହଯୋଗ ସବୁବେଳେ ନେବା ଉଚିତ, କାହିଁକି ସେ ସିନିୟର ମୋଷ୍ଟ ଖେଳାଳି ଗୋଟେ ଆଉ ଗୋଟେ ମ୍ୟାଚ୍ ୱିନର। ତାଙ୍କ ପାଇଁ ପରାମର୍ଶ ସବୁବେଳେ ନେଲେ ହିଁ ସେ ଟିମ୍ଟା ପରଫର୍ମାନ୍ସ କରିବ।
ଆଜ୍ଞା ସାର୍, ODI ଆଉ ଟେଷ୍ଟ ଅଧିନାୟକ ଗିଲ୍କୁ ବାଦ ଦିଆଯାଇଛି ଏଥିରୁ।
ଆଉ ସିଏ ତ ଇଞ୍ଜୁର୍ଡ ଅଛନ୍ତି, ଆପଣ ଯୋଉ ଇଞ୍ଜୁର୍ଡ ଅଛନ୍ତି, ତାଙ୍କର ପରଫର୍ମାନ୍ସ ମଧ୍ୟ କ୍ରମାଗତ ଭଲ ନାହିଁ। ଆଉ ସେ ପ୍ରେସର ମଧ୍ୟ ଗିଲ୍ ଖେଳନ୍ତି ନାହିଁ ବୋଲି ସମସ୍ତେ ଜାଣନ୍ତି। ତେଣୁ ନିଶ୍ଚିନ୍ତ ରୂପେ ୱାନ୍ ଡେ ଯେତେବେଳେ ୱାର୍ଲଡ କପ୍ ହଉଛି, ପ୍ରେସର ମ୍ୟାଚ୍ ଯାକ ସବୁ ଯାକ, ତେଣୁ ଗିଲ୍ ମଧ୍ୟ ଇଞ୍ଜୁର୍ଡ ଅଛନ୍ତି, BCCI report ଅନୁସାରେ ସେ ଖେଳି ନାହାନ୍ତି, ତାଙ୍କୁ ଖେଳି ନାହାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଏଇଟା ସେମିତି କିଛି ଫରକ ପଡ଼ିବନି।
ଆଜ୍ଞା ସାର୍, ଇଏ ଯେଉଁ ଟି-20 ବିଶ୍ୱକପ୍ର ଯେଉଁ ତାଲିକା ଆସିଛି ସାମ୍ନାକୁ ଏବଂ ଯେଉଁ ଟିମ୍ ଘୋଷଣା ହୋଇଛି 15 ଜଣ, ୟା ଭିତରୁ ସାର୍ କାହା ଉପରେ ସାର୍ ବେଶୀ ଫୋକସ୍ ରହିବ, କାହାର ପରଫର୍ମାନ୍ସ ଉପରେ ସମସ୍ତଙ୍କ ଟିକେ ନଜର ରହିବ, କାହାର ପରଫର୍ମାନ୍ସକୁ ବେଶୀ ଗୁରୁତ୍ୱ ଦିଆଯିବ ବୋଲି ଆପଣ ଆଶା କରୁଛନ୍ତି?
ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ। ମୁଁ କହିଥିଲି ସଞ୍ଜୁ ସାମସନ ପରଫର୍ମାନ୍ସ ଭଲ ଥିଲା, ଆଉ ଆଙ୍କର ମୁଁ କହିଥିଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରଫର୍ମାନ୍ସ ତ ଭଲ ଥିଲା କହିଥିଲି, ବରୁଣ ଚକ୍ରବର୍ତ୍ତୀ ଭଲ ପକାଉଛନ୍ତି, ତେଣୁ ବୁଝି ହଉନି ତାଙ୍କ ବଲ୍ ଗୋଟେ ଗୋଟେ। ତେଣୁ ନିଶ୍ଚିନ୍ତ ରୂପେ ଏଇମାନଙ୍କ ପରଫର୍ମାନ୍ସ ବହୁତ ଭଲ କରିବ ଭାରତକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଲଳିତେନ୍ଦୁ ମହାନ୍ତି ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ କ୍ରିକେଟ କୋଚ୍। 2026 ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି ଇଣ୍ଡିଆ। ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା ହୋଇଛି। 15 ଜଣିଆ ଟିମ୍କୁ ଘୋଷଣା କରିଛନ୍ତି ଚୟନ କମିଟି, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଦାୟିତ୍ୱ ନେଇଥିବା ବେଳେ ଅକ୍ଷର ପଟେଲକୁ ଉପ ଅଧିନାୟକ ଭାବେ ଚୟନ କରାଯାଇଛି। ତେବେ ଦଳରେ 4 ଜଣ ବ୍ୟାଟର, 2 ଜଣ ଅଲରାଉଣ୍ଡର ଏବଂ 5 ଜଣ ବୋଲରଙ୍କୁ ସାମିଲ କରାଯାଇଛି। 2026ରେ ଖେଳାଯିବ ଟି-20 ବିଶ୍ୱକପ୍। ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ 2026 ଟି-20 ବିଶ୍ୱକପ୍ର ଆୟୋଜନ କରିବେ, ଯାହା ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ଯାଏଁ ଚାଲିବ।